ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ମରାମତି ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ଗାଁର ଚାରିଛକ ନିକଟରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ରହିଅଛି। ହେଲେ ଗତ କିଛି ଦିନ ମଧ୍ୟରେ ଖରାର ପ୍ରକୋପ ବଢ଼ିଥିବା ବେଳେ ଖପ୍ରାଖୋଲର ଗାଁ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଆଖପାଖ ଗ୍ରାମରୁ ଖପ୍ରାଖୋଲ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଖପ୍ରାଖୋଲ ଚାରିଛକ ନିକଟରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ତୁରନ୍ତ ଏହାର ମରାମତି ଦାବି ହୋଇଥିଲେ ବି ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ପ୍ରକାଶ ଯେ ଖପ୍ରାଖୋଲ ଚାରିଛକରେ ସରକାରଙ୍କ ତରଫରୁ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଉକ୍ତ ପ୍ରକଳ୍ପ ଉପରେ ସ୍ଥାନୀୟ ଲୋକେ ନିର୍ଭର କରିଆସୁଛନ୍ତି। ମାତ୍ର ପ୍ରକଳ୍ପରେ ଲଗାଯାଇଥିବା ଆର୍ଓ ମେସିନ୍ର ଫିଲ୍ଟର ଓ ଅନ୍ୟାନ୍ୟ ସାମଗ୍ରୀର ରକ୍ଷଣାବେକ୍ଷଣ କରାଯାଉନାହିଁ। ଏଣୁ ପ୍ରକଳ୍ପରେ ଆବଶ୍ୟକ ମୁତାବିକ ପାଣି ବାହାରୁନାହିଁ। ବ୍ଲକ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ପ୍ରକଳ୍ପର ମରାମତି କରିବା ପାଇଁ ସ୍ଥାନୀୟ ଖପ୍ରାଖୋଲ ଗ୍ରାମବାସୀ ଅନୁରୋଧ କରିଛନ୍ତି।